ହ୍ୟାଲୋ ପିଲାମାନେ, ଆଜି ଆମେ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ମଧ୍ୟରେ ଗୁଣନୀୟକ ଓ ଗୁଣିତକ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଗୁଣନୀୟକ ସମ୍ପର୍କରେ ଆଲୋଚନା କରିବା। ଗୋଟିଏ ସଂଖ୍ୟାର ଯଦି ଗୁଣନୀୟକ ନିର୍ଣ୍ଣୟ କରିବାକୁ ହୁଏ, ପ୍ରଥମେ ସେହି ସଂଖ୍ୟାକୁ ଗୁଣନ ରୂପରେ ପ୍ରକାଶ କରିବା। ଦେଖ ପିଲାମାନେ, 2ର ଗୁଣନୀୟକ ନିର୍ଣ୍ଣୟ କରିବା। ଆମେ ଜାଣିଛେ 1ର 2 ଗୁଣ 2, 2ର 1 ଗୁଣ ମଧ୍ୟ 2। ତେବେ 2ର ଗୁଣନୀୟକ ଗୁଡ଼ିକ ହେଲେ 1 ଓ 2। ଠିକ ସେହିପରି ବର୍ତ୍ତମାନ 5ର ଗୁଣନୀୟକ ନିର୍ଣ୍ଣୟ କରିବା। ଗୁଣନ ରୂପରେ ଆମେ ପ୍ରକାଶ କଲେ ଆମେ ପାଇବା 1ର 5 ଗୁଣ 5। ଠିକ ସେହିପରି 5ର 1 ଗୁଣ ମଧ୍ୟ 5। ତେବେ 5ର ଗୁଣନୀୟକ ହେଲେ 1 ଓ 5। ସେହିପରି 8ର ଗୁଣନୀୟକ ନିର୍ଣ୍ଣୟ କରିବା। 8କୁ ଗୁଣନ ରୂପରେ ପ୍ରକାଶ କରିବା। ଆମେ ଜାଣିଛେ 1ର 8 ଗୁଣ 8, 2ର 4 ଗୁଣ 8, 4ର 2 ଗୁଣ 8 ଓ 8ର 1 ଗୁଣ ମଧ୍ୟ 8। ତେବେ 8ର ଗୁଣନୀୟକ ହେଲେ 1, 2, 4 ଓ 8। ସେହିପରି ପିଲାମାନେ 12ର ଗୁଣନୀୟକ ଆମେ ନିର୍ଣ୍ଣୟ କରିବା। 12କୁ ମଧ୍ୟ ଗୁଣନ ରୂପରେ ପ୍ରକାଶ କରିବା। 1ର 12 ଗୁଣ 12, 2ର 6 ଗୁଣ 12, 3ର 4 ଗୁଣ 12 ଓ 4ର 3 ଗୁଣ ମଧ୍ୟ 12। ସେହିପରି 6ର 2 ଗୁଣ 12 ଓ 12ର 1 ଗୁଣ ମଧ୍ୟ 12। ତେବେ 12ର ଗୁଣନୀୟକ କହିଲା ପିଲେ, 12ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 4, 6 ଓ 12। ପିଲାମାନେ, ବର୍ତ୍ତମାନ ଆମେ ଅନ୍ୟ କେତୋଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଦେଖିବା। 1ର ଗୁଣନୀୟକ 1, 2ର ଗୁଣନୀୟକ 1, 2, 3ର ଗୁଣନୀୟକ 1, 3, 4ର ଗୁଣନୀୟକ 1, 2, 4। ସେହିପରି 5ର ଗୁଣନୀୟକ 1, 5, 6ର ଗୁଣନୀୟକ 1, 2, 3, 6, 7ର ଗୁଣନୀୟକ 1, 7, 8ର ଗୁଣନୀୟକ 1, 2, 4 ଓ 8, 9ର ଗୁଣନୀୟକ 1, 3 ଓ 9। ସେହିପରି 10ର ଗୁଣନୀୟକ 1, 2, 5 ଓ 10, 11ର ଗୁଣନୀୟକ 1 ଓ 11। ସେହିପରି 12ର ଗୁଣନୀୟକ 1, 2, 3, 4, 6 ଓ 12। ଏଠି ଆମେ କଣ ଦେଖୁଛେ ପିଲାମାନେ? କେତୋଟି ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି। ଯେପରି 2 ସଂଖ୍ୟାର ଦୁଇଟି ଗୁଣନୀୟକ ଅଛି, 3 ସଂଖ୍ୟାର ମଧ୍ୟ ଦୁଇଟି ଗୁଣନୀୟକ ଅଛି। ସେହିପରି 5, 7 ଓ 11 ମଧ୍ୟ ଦୁଇଟି ଗୁଣନୀୟକ ଅଛି। ତେବେ ଆମେ ମନେ ରଖିବା, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ ଓ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ସଂଖ୍ୟା ଥାଏ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ।
ତେବେ ପିଲାମାନେ, ଆମେ ଆଉ ଗୋଟିଏ କଥାକୁ ମନେ ରଖିବା, ଯେକୌଣସି ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକଟି ହେଲା 1 ଓ ସବୁଠାରୁ ବଡ଼ ଗୁଣନୀୟକଟି ହେଲା ସେଇ ସଂଖ୍ୟା ନିଜେ। ଯେପରି 8 ଗୋଟିଏ ସଂଖ୍ୟା, 8ର ଗୁଣନୀୟକ ଆମେ ଜାଣିଛେ 1, 2, 4, 8 ଓ ଏଥିମଧ୍ୟରୁ ସବୁଠାରୁ ସାନ ଗୁଣନୀୟକଟି ହେଲା 1 ଓ ସବୁଠାରୁ ବଡ଼ ଗୁଣନୀୟକଟି ହେଲା ସେଇ ସଂଖ୍ୟା ନିଜେ। ବର୍ତ୍ତମାନ ଆମେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ଆମେ ଜାଣିଛେ 8ର ଗୁଣନୀୟକ ହେଲେ 1, 2, 4 ଓ 8। ସେହିପରି 9ର ଗୁଣନୀୟକ ହେଲେ 1, 3 ଓ 9। ଏଠି ପିଲାମାନେ ଆମେ କଣ ଦେଖୁଛେ? 8 ଓ 9ର କେବଳ ଗୋଟିଏ ମାତ୍ର ସାଧାରଣ ଗୁଣନୀୟକ ଅଛି, 1। ତେବେ ପିଲାମାନେ, ଯେଉଁ ଯୋଡ଼ି ସଂଖ୍ୟାର ସାଧାରଣ ଗୁଣନୀୟକ 1 ଥାଏ, ସେହି ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ଯୋଡ଼ି ବା ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯାଏ। ସେହିପରି 3 ଓ 4 ମଧ୍ୟ ପରସ୍ପର ମୌଳିକ ଯୋଡ଼ି ଅଟନ୍ତି। ପିଲାମାନେ, ଆମେ ଗୁଣନୀୟକ ସମ୍ପର୍କରେ ଆଲୋଚନା କଲେ, ବର୍ତ୍ତମାନ ଆମେ ଗୁଣିତକ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ 3ର 1 ଗୁଣ 3, 3ର 2 ଗୁଣ 6, 3ର 3 ଗୁଣ 9, ସେହିପରି 3ର 4 ଗୁଣ 12, ସେହିପରି 3ର 10 ଗୁଣ 30, 3ର 11 ଗୁଣ 33। ଏହିପରି ଆମେ ଅନେକ ସଂଖ୍ୟାର ଗୁଣନ ରୂପ ଆମେ ନିର୍ଣ୍ଣୟ କରିପାରିବା। ଏହି ସବୁ ସଂଖ୍ୟା ଗୁଡ଼ିକ ହେଲେ 3ର ଗୋଟିଏ ଗୋଟିଏ ଗୁଣିତକ। ତେବେ 3ର ଗୁଣିତକ ଗୁଡ଼ିକ ହେଲେ 3, 6, 9, 12, 30, 33 ଇତ୍ୟାଦି। ତେବେ ପିଲାମାନେ, ଅନ୍ୟ କେତୋଟି ସଂଖ୍ୟାର ଗୁଣିତକ ଗୁଡ଼ିକୁ ଆମେ ଦେଖିବା। ଯେପରି 1ର ଗୁଣିତକ 1, 2, 3, 4, 5, 6 ଇତ୍ୟାଦି। 2ର ଗୁଣିତକ 2, 4, 6, 8, 10, 12 ଇତ୍ୟାଦି। ସେହିପରି 7ର ଗୁଣିତକ 7, 14, 21, 28, 35 ଇତ୍ୟାଦି। ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଆମେ କଣ ଦେଖୁଛେ ପିଲାମାନେ? ଯେକୌଣସି ସଂଖ୍ୟାର ସବୁଠାରୁ ସାନ ବା କ୍ଷୁଦ୍ରତମ ଗୁଣିତକଟି ହେଲା ସେଇ ସଂଖ୍ୟା ନିଜେ, କିନ୍ତୁ ବୃହତ୍ତମ ଗୁଣିତକ ଆମେ କହିପାରିବା ନାହିଁ। ଯେପରି 5 ଏକ ସଂଖ୍ୟା, 5 ସଂଖ୍ୟାର ଏଗୁଡ଼ିକ ହେଲେ ଗୁଣିତକ ଓ ସବୁଠାରୁ କ୍ଷୁଦ୍ରତମ ବା ସାନ ଗୁଣିତକ ହେଉଛି 5, ଅର୍ଥାତ୍ ସେଇ ସଂଖ୍ୟା ନିଜେ, କିନ୍ତୁ ବୃହତ୍ତମ ଗୁଣିତକ ଆମେ ପାଇପାରିବା ନାହିଁ। ପିଲାମାନେ, ଆମେ ଗୁଣିତକ ସମ୍ପର୍କରେ ତ ଆଲୋଚନା କଲେ, ବର୍ତ୍ତମାନ ଆମେ ସାଧାରଣ ଗୁଣିତକ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାର ଗୁଣିତକ ପ୍ରଥମେ ନିର୍ଣ୍ଣୟ କରିବା। 4ର ଗୁଣିତକ ଗୁଡ଼ିକ ହେଲେ 4, 8, 12, 16, 20, 24, 28, 32 ଇତ୍ୟାଦି। ଠିକ୍ ସେହିପରି 6ର ଗୁଣିତକ ଆମେ ନିର୍ଣ୍ଣୟ କରିବା। 6, 12, 18, 24, 30, 36 ଇତ୍ୟାଦି। ଏଠି ଦେଖ ପିଲାମାନେ, 4ର ଏକ ଗୁଣିତକ 12, 6ର ମଧ୍ୟ ଏକ ଗୁଣିତକ 12, ଅର୍ଥାତ୍ 4 ଓ 6ର ସାଧାରଣ ଗୁଣିତକ ହେଲେ 12। ଠିକ ସେହିପରି 4ର ଏକ ଗୁଣିତକ 24 ଓ 6ର ମଧ୍ୟ ଏକ ଗୁଣିତକ 24। ତେବେ 4 ଓ 6ର ସାଧାରଣ ଗୁଣିତକ 24 ମଧ୍ୟ। ଯେପରି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, ଠିକ ସେହିପରି ଦୁଇଟି ସଂଖ୍ୟାର ସାଧାରଣ ଗୁଣିତକ ମଧ୍ୟ ଅସଂଖ୍ୟ। ତେବେ 4 ଓ 6ର ସାଧାରଣ ଗୁଣିତକ ହେଲେ 12, 24 ଇତ୍ୟାଦି। ପିଲାମାନେ, ଆମେ ଜାଣିଛେ 6ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3 ଓ 6। ବର୍ତ୍ତମାନ ଏହି ଗୁଣନୀୟକ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା। 1 ମିଶାଣ 2 ମିଶାଣ 3 ମିଶାଣ 6 ସମାନେ 12। ବର୍ତ୍ତମାନ ମୂଳ ସଂଖ୍ୟାଟି ହେଲା 6। 6ର 2 ଗୁଣ ନିର୍ଣ୍ଣୟ କରିବା। 6ର 2 ଗୁଣ ସମାନେ 12। ଏଠି ଆମେ କଣ ଦେଖୁଛେ? 6 ସଂଖ୍ୟାର ଗୁଣନୀୟକର ସମଷ୍ଟି ଓ ତାର 2 ଗୁଣ ସଙ୍ଗେ ସମାନ। ଅର୍ଥାତ୍ ଯେଉଁ ସଂଖ୍ୟାର ଗୁଣନୀୟକ ଗୁଡ଼ିକର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସଙ୍ଗେ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପରିପୂର୍ଣ୍ଣ ସଂଖ୍ୟା। ଆମେ ଅନ୍ୟ ଏକ ସଂଖ୍ୟା ଲେଖିବା, ଗୁଣନୀୟକ ନିର୍ଣ୍ଣୟ କରି ଆମେ ସମଷ୍ଟି ନିର୍ଣ୍ଣୟ କରିବା ଓ ଦେଖିବା ସେଇ ସଂଖ୍ୟା ପରିପୂର୍ଣ୍ଣ ସଂଖ୍ୟା କି ନୁହେଁ। 5ର ଗୁଣନୀୟକ ଗୁଡ଼ିକ ହେଲେ 1 ଓ 5। ବର୍ତ୍ତମାନ ଗୁଣନୀୟକ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କରିବା। 1 ମିଶାଣ 5 ସମାନେ 6 ଓ ମୂଳ ସଂଖ୍ୟାଟି ଅର୍ଥାତ୍ 5ର 2 ଗୁଣ 10। ଏଠି ଆମେ କଣ ଦେଖିଲେ ପିଲାମାନେ? ଦୁଇଟି ସଂଖ୍ୟା ଅସମାନ ଅଟେ, ଅର୍ଥାତ୍ 5 ଏକ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ପିଲାମାନେ, ତୁମେମାନେ ଜାଣିଛ, ଗୋଲ୍ଡବାକ୍ ନାମକ ଜଣେ ଗଣିତଜ୍ଞ ପ୍ରଥମେ ଲକ୍ଷ୍ୟ କରିଥିଲେ 4 ଠାରୁ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। ଯେପରି 6 ଏକ ଯୁଗ୍ମ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା, 3 + 3। ସେହିପରି 8 ମଧ୍ୟ ଏକ ଯୁଗ୍ମ ସଂଖ୍ୟା, 3 ମିଶାଣ 5, 3 ଏକ ମୌଳିକ ସଂଖ୍ୟା, 5 ମଧ୍ୟ ଏକ ମୌଳିକ ସଂଖ୍ୟା। 18 ଏକ ଯୁଗ୍ମ ସଂଖ୍ୟା ଅଟେ। 7 ମିଶାଣ 11 18, ଅର୍ଥାତ୍ 7 ଓ 11 ମଧ୍ୟ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଅଟନ୍ତି। ତେବେ ପିଲାମାନେ, ଗୋଲ୍ଡବାକ୍ ଗଣିତଜ୍ଞଙ୍କ ଅନୁସାରେ ଏହି ନିୟମଟିକୁ କୁହାଯାଏ ଗୋଲ୍ଡବାକ୍ ତଥ୍ୟ। ଗୋଲ୍ଡବାକ୍ ତଥ୍ୟ। ପିଲାମାନେ, ଆଜି ଆମେ କଣ ଶିଖିଲେ? ଗୁଣନୀୟକ ଓ ସାଧାରଣ ଗୁଣନୀୟକ ସମ୍ପର୍କରେ ଆଲୋଚନା କଲେ, ଗୁଣିତକ ଓ ସାଧାରଣ ଗୁଣିତକ ସମ୍ପର୍କରେ ଆଲୋଚନା କଲେ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଓ ଗୋଲ୍ଡବାକ୍ ତଥ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଆଗକୁ ଆମେ ମୌଳିକ ଗୁଣନୀୟକ କଣ, ଲସାଗୁ ଓ ଗସାଗୁ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।